ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ପହଞ୍ଚି ଯାଇଛି ଆମ ଗାଁ ସ୍କୁଲରେ, ଯେଉଁଠି ମୁଁ ଛୋଟବେଳେ ପାଠ ପଢ଼ୁଥିଲି। ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି ଆଉ ପ୍ରାଇମେରୀ ସ୍କୁଲ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆମ ଗାଁ ସ୍କୁଲର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି ଥିଲା ମୋ ସ୍କୁଲ ଲାଇଫ୍ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆମ ଗାଁ ସ୍କୁଲର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ମୋ ନିଜ ଗାଁ ସ୍କୁଲରେ। ଆଉ ଏଇ ସ୍କୁଲରେ ଆକ୍ଚୁଆଲି କ'ଣ ହେଉଥିଲା ନା, ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଆମେ ପାଠ ପଢ଼ିଛୁ ଏଇ ସ୍କୁଲରେ। ବର୍ତ୍ତମାନ କିନ୍ତୁ ହେଇଯାଇଛି ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋ ଗାଁ ସ୍କୁଲର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ଆମ ଗାଁ ସ୍କୁଲ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଜାଣିପାରିବେ ଆମ ଗାଁ ସ୍କୁଲର କେମିତି ହାଲତ ଥିଲା, କ'ଣ କେମିତି ଥିଲା, ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଯେଉଁ ଜାଗା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଜାଗାରେ ବଡ଼ ଟାଇଲ୍ ଘର, ବହୁତ ବଡ଼ ଟାଇଲ୍ ଲମ୍ବା ଘରଟେ ଥିଲା। ଆଉ ସେ ଘର ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ତ ବର୍ତ୍ତମାନ ଏଇ ଛାତ ଘର ହେଇଯାଇଛି। ତ ଆମେ ପ୍ରଥମେ ପାଠ ପଢ଼ୁଥିଲୁ, ଆମେ ଏଇଠି ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଥିଲୁ। ବର୍ତ୍ତମାନ କିନ୍ତୁ ହେଇଯାଇଛି, ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଇଯାଇଛି। ତ ଦେଖନ୍ତୁ, ଆମ ଏଇ ଗାଁ ସ୍କୁଲର କିଛି ଦୃଶ୍ୟ କେମିତି ଅଛି, ଆପଣମାନେ ଦୟାକରି ଭିଡ଼ିଓରେ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଲା ଦେଖନ୍ତୁ ବାଳକ ଶୌଚାଳୟ। ଆଉ ଏଇଠି ଗୋଟେ ବହୁତ ବଡ଼ ହଲ୍ ଅଛି। ଏଇ ହଲ୍ରେ ଦୁଇଟି ରାସ୍ତା ଅଛି। ଦେଖନ୍ତୁ, ଏଇଠି ଗୋଟିଏ ରାସ୍ତା ଆଉ ସେଇଠି ଗୋଟିଏ ରାସ୍ତା। ଆଉ ତା ପାଖରେ ଅଛି ଆମର ନଳକୂଅ। ଆଉ ସେଇଠି ଦେଖନ୍ତୁ ଆମର ରୋଷେଇ ଘର। ରୋଷେଇ ଘର ହେଇଯାଇଛି ଏଇଠି। ବହୁତ ସିଚୁଏସନ୍ ଖରାପ ଆମର ସ୍କୁଲ। ଆଉ ଦେଖନ୍ତୁ କିଭଳି ଅଛି ଆମ ସ୍କୁଲର ଦୃଶ୍ୟ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଦେଖନ୍ତୁ, ବାଳିକା ଶୌଚାଳୟ ଆମର ସେଇ ପାଖରେ ଅଛି। ଦେଖନ୍ତୁ, ଏଇ ସ୍କୁଲ ପରିସରର କିଛି ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ମାତ୍ର ଏଇ ଦୁଇଟି ରୁମ୍ରେ ଦେଖନ୍ତୁ ପାଠ ପଢ଼ା ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ କୌଣସି ଜାଗାରେ ଘର ନାହିଁ। ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି। କୌଣସି ଜାଗାରେ ଆଉ ଘର ନାହିଁ, ମାତ୍ର ଦୁଇଟି ଘର ଅଛି। ସେପଟେ ଗୋଟିଏ ଛାତ ଘର ଅଛି ଆଉ ଏପଟେ ଗୋଟିଏ ଛାତ ଘର ଅଛି। ଏଇଠି ଆମର ପାଠ ପଢ଼ା ହେଉଛି। ଆଗରୁ କିନ୍ତୁ ଥିଲା ଆମର ବହୁତ ବଡ଼ ଲମ୍ବା ଟାଇଲ୍ ଘରଟେ ଥିଲା ଏଇଠି ଏଇ ପାଖରେ। ତ ଏଇ ପାଖରେ ପାଠ ପଢ଼ୁଥିଲୁ ଆମେମାନେ। ତ ସାଙ୍ଗମାନେ, ଆମେ ଏଇ ସ୍କୁଲରେ, ଆମ ଗାଁ ପିଲା ଯେତେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ ଆଉ ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଆମେ ପାଠ ପଢ଼ିଥିଲୁ। ତାପରେ ଆମର ଗାଁ ପାଖ ଗୋଟିଏ, ଏଇଠୁ ପ୍ରାୟତଃ 2 କିଲୋମିଟର ହେବ, 2 କିଲୋମିଟର ହେବ, ସେଇ ସ୍କୁଲରେ ଆମେ ପାଠ ପଢ଼ିଛୁ, ଯାହାକି ବୀରକିଶୋରପୁର ସେଇ ଗାଁ। ଆଉ ବୀରକିଶୋରପୁର ସ୍କୁଲରେ ଆମେ ପାଠ ପଢ଼ିଛୁ। ଆମ ଗାଁ ସ୍କୁଲରେ ପ୍ରଥମରୁ ତୃତୀୟ କ୍ଲାସ୍ ଆଉ ବୀରକିଶୋରପୁର ସ୍କୁଲରେ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ଆମେ ପାଠ ପଢ଼ିଛୁ। ତ ବହୁତ ରାସ୍ତା ସେତେବେଳେ ବି ବହୁତ ଖରାପ ଥିଲା, ଏବେ କିନ୍ତୁ ରାସ୍ତା ଠିକ୍ ହେଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆମ ଗାଁ ସ୍କୁଲ କେମିତି ଲାଗିଲା ଆପଣମାନଙ୍କୁ। ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।